ଶ୍ରୀନଗରରେ ଆତଙ୍କବାଦୀ ଆକ୍ରମଣ ଉଦ୍ୟମ ପଣ୍ଡ। କରନନଗର ଆର୍ମି କ୍ୟାମ୍ପ ଉପରେ ଆକ୍ରମଣ ଯୋଜନା ବିଫଳ କଲା ସିଆରପିଏଫ୍। ଜଣେ ଯବାନ ଶହୀଦ। ଭାରତ ପାକିସ୍ତାନ କଥାବାର୍ତ୍ତା ଉପରେ ଜୋର ଦେଲେ ମେହବୁବା ମୁଫ୍ତି। ଆତଙ୍କ ଭିତରେ ଶୁଭିଲା ଖୁସିର ସ୍ୱର। ସୁଞ୍ଜୱାନ ସେନା କ୍ୟାମ୍ପ ଆକ୍ରମଣରେ ଆହତ ମହିଳାଙ୍କ ଗର୍ଭରୁ ଜନ୍ମ ନେଲା ଶିଶୁକନ୍ୟା। ସେନା ହସ୍ପିଟାଲରେ ଦେବଦୂତ ସାଜିଲେ ଡାକ୍ତର। ମୁମ୍ବାଇର ବିକାଶଙ୍କ ଅନନ୍ୟ ସଫଳତା। ପାଠପଢ଼ାରେ ମନ ଲାଗୁନଥିଲେ ବି ଜିତିଲେ ଓସ୍କାର। ସଟଓଭର K1 camera system ପାଇଁ ପାଇଲେ ସାଇନ୍ସ ଟେକ୍ ଓସ୍କାର। ଉତ୍ତରପ୍ରଦେଶର ଏକ ଗାଁ ସାରା ଦେଶ ପାଇଁ ଉଦାହରଣ। ରାମରାୟପୁର ରାମ ରହିମ ସଭିଏଁ ଏକ। ମୁସଲମାନ ପଢ଼ନ୍ତି ଚୌପାଇ, ହିନ୍ଦୁ ପଢ଼ନ୍ତି କଲମା। ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସପ୍ତାହକ ଭିତରେ ଜମ୍ମୁ ଏବଂ କାଶ୍ମୀରର ତୃତୀୟ ଆକ୍ରମଣ। ଏଥର ବି ଟାର୍ଗେଟ ସେନା କ୍ୟାମ୍ପ। ଅବଶ୍ୟ ଏଥରର ଉଦ୍ୟମ ପଣ୍ଡ ହୋଇଛି। ଶ୍ରୀନଗରର କରନନଗରରେ ଥିବା ସିଆରପିଏଫ୍ କ୍ୟାମ୍ପ ଉପରକୁ ଆକ୍ରମଣ ପାଇଁ ଆତଙ୍କବାଦୀମାନେ ବେଶ୍ ନିକଟତର ହୋଇଥିଲେ। ହେଲେ ଜଣେ ସେଣ୍ଟ୍ରିଂ ଜବାବୀ ଆକ୍ରମଣ କରିବାରୁ ଛତ୍ରଭଙ୍ଗ ଦେଇଥିଲେ ଆତଙ୍କବାଦୀ, ଆଉ ଏକ ଘରେ ଲୁଚି ଯାଇଥିଲେ। ସର୍ଚ୍ଚ ଅପରେସନ ବେଳେ ସଂଘର୍ଷରେ ଜଣେ ସିଆରପିଏଫ୍ ଯବାନ ଶହୀଦ ହୋଇଛନ୍ତି।
ଜାମ୍ମୁ ଓ କାଶ୍ମୀରରେ ପୁଣି ଏକ ଆତଙ୍କବାଦୀ ଆକ୍ରମଣ ଉଦ୍ୟମ। ସପ୍ତାହକ ଭିତରେ ତୃତୀୟ ଆକ୍ରମଣ। ହେଲେ ଏଥର ଉଦ୍ୟମ ଫେଲ୍ ମାରିଛି। ଶ୍ରୀନଗର ସହରର ହାଟ କୁହାଯାଉଥିବା କରନ ନଗରରେ ଥିବା ସିଆରପିଏଫ୍ କ୍ୟାମ୍ପ ଆଡ଼କୁ ଆତଙ୍କବାଦୀମାନେ ଭୋର 4:30 ବେଳେ ମାଡ଼ି ଆସିଥିଲେ, ଯାହା ଜଣେ ସେଣ୍ଟ୍ରିଙ୍କ ଆଖିରେ ପଡ଼ିଥିଲା। ତୁରନ୍ତ ଆତଙ୍କବାଦୀଙ୍କ ଉପରକୁ ଗୁଳି ଚଳାଇବା ଆରମ୍ଭ କରିଦେଇଥିଲେ ସେଣ୍ଟ୍ରି ଜଣକ। ଏହାରି ଭିତରେ ଆତଙ୍କବାଦୀମାନେ ସେଠାରୁ ଖସି ପଳାଇବାରେ ସଫଳ ହୋଇଥିଲେ ଆଉ ଜନବହୁଳ ଅଞ୍ଚଳ ନିକଟରେ ଥିବା ଏକ ଘର ଭିତରେ ଲୁଚି ଯାଇଥିଲେ। ଆତଙ୍କବାଦୀ ଲୁଚିଥିବା ଖବର ପାଇ ସିଆରପିଏଫ୍ ପୁରା ଅଞ୍ଚଳକୁ ଘେରାଉ କରିଥିଲା। ସର୍ଚ୍ଚ ଅପରେସନ ବେଳେ ଉଭୟ ପକ୍ଷରୁ ଗୁଳିମାଡ଼ ହୋଇଥିଲା, ଯେଉଁଥିରେ ସିଆରପିଏଫ୍ 49 ବାଟାଲିୟନର ଜଣେ ଯବାନ ଶହୀଦ ହୋଇଛନ୍ତି। ଆକ୍ରମଣ ପାଇଁ ଆତଙ୍କବାଦୀ ସଂଗଠନ ଲସ୍କର-ଇ-ତୋଇବା ନିଜକୁ ଦାୟୀ କରିଛି।
See, the encounter is going on. In the morning around 4:45, two militants, they try to barge into the headquarters of CRPF 23 Battalion, and the alert sentry, he repulsed the attack. As a result, these two terrorists, they sneak into the building which were close to the headquarters of the battalion. So then our Valley QATs of CRPF, they came along with SOG. While they were searching house to house, the contact was established around 9:30. So now the encounter is going on.
ସେପଟେ ଜାମ୍ମୁ ସିଞ୍ଜୁଆନରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଘଟଣାରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ସେନା ମୁଖପାତ୍ର ଏନେଇ ସୂଚନା ଦେଇଛନ୍ତି। 2 ଦିନ ତଳେ ଜାମ୍ମୁର ସୁଞ୍ଜୁଆନାରେ ଜୈଶ ଏ ମହମ୍ମଦ ପକ୍ଷରୁ ସେନା କ୍ୟାମ୍ପ ଉପରେ ଆକ୍ରମଣ ହୋଇଥିଲା। ଏଥିରେ 5 ଜଣ ଯବାନ ଶହୀଦ ହୋଇଥିଲେ। ସେହିପରି ଜଣେ ଯବାନଙ୍କ ବାପାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ସେନାର ପାଲଟା ଆକ୍ରମଣରେ 4 ଜଣ ଆତଙ୍କବାଦୀ ନିହତ ହୋଇଥିଲେ।
ऑपरेशन जारी है। इस समय कोई टिप्पणी करना उचित नहीं रहेगा, न देश हित में, न राष्ट्र हित में, न सुरक्षा बलों के हित में। जब ऑपरेशन संपन्न हो जाता है, उसके उपरांत निश्चय ही गृह मंत्रालय की ओर से, रक्षा मंत्रालय की ओर से जो उनका ब्यौरा आएगा, उसके आधार पर फिर आगे का दृष्टिकोण व्यक्त किया जा सकता है।
ଗତ ଫେବୃଆରୀ 6 ତାରିଖରେ ଶ୍ରୀନଗର ସ୍ଥିତ ଉଚ୍ଚ କ୍ଷମତା ସମ୍ପନ୍ନ ଶ୍ରୀ ମହାରାଜ ହରି ସିଂ ହସ୍ପିଟାଲରେ ହୋଇଥିଲା ଆକ୍ରମଣ। ଜଣେ ପାକ୍ ଆତଙ୍କବାଦୀ ଓ ଅନ୍ୟ 5 କଏଦୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ହସ୍ପିଟାଲକୁ ନିଆଯାଉଥିବା ବେଳେ ପୋଲିସ ଟିମ୍ ଉପରେ ଅତର୍କିତ ଆକ୍ରମଣ କରିଥିଲେ ଲସ୍କର ଆତଙ୍କବାଦୀ। ଆକ୍ରମଣ କରି ଆତଙ୍କବାଦୀମାନେ ନିଜ ସାଥୀ ମହମ୍ମଦ ନଭିଦ ଭଟ୍ଟକୁ ମୁକୁଳାଇ ଚମ୍ପଟ ମାରିଥିଲେ। ଆକ୍ରମଣରେ ଶହୀଦ ହୋଇଥିଲେ ପୋଲିସ କର୍ମଚାରୀ। Bureau report, news 18 Odia.
ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଜମ୍ମୁ ଗସ୍ତ କରିଛନ୍ତି। ଜମ୍ମୁର ସୁଞ୍ଜୱାନା ଆର୍ମି କ୍ୟାମ୍ପ ପରିଦର୍ଶନ କରିଛନ୍ତି। ଏହାପରେ ସେ କରିଛନ୍ତି ଏକ ସାମ୍ବାଦିକ ସମ୍ମିଳନୀ। ଆସନ୍ତୁ ଶୁଣିବା ସେ ସାମ୍ବାଦିକ ସମ୍ମିଳନୀରେ କ'ଣ କହିଛନ୍ତି।
The counter-terrorist operations at Sunjuwan, Jammu were called off today at 10:30 hours. However, the sanitization operations Are still on. The terrorists belonged to Jaish-e-Mohammed Tanzim, sponsored by Azhar Masood, residing in Pakistan and deriving support from therein. The terrorists had chosen to attack a military station which housed both troops and families of the Indian Army.
Jammu କାଶ୍ମୀରର ସୁଞ୍ଜୱାନ ସେନା କ୍ୟାମ୍ପରେ ଗତ 3 ଦିନ ଧରି ଜାରି ରହିଛି ଆତଙ୍କର ବାତାବରଣ ଏବଂ ପାକିସ୍ତାନୀ ଆତଙ୍କବାଦୀଙ୍କ ସାମ୍ନା କରୁଛନ୍ତି ଯବାନ ଏବଂ ସେମାନଙ୍କ ପରିବାର। କିନ୍ତୁ ୟା ଭିତରେ ଶୁଭିଛି ଏକ ଖୁସିର ସ୍ୱର। ଆତଙ୍କବାଦୀ ଆକ୍ରମଣରେ ଆହତ ରାଇଫଲମ୍ୟାନ୍ ନଜିରଙ୍କ ପତ୍ନୀ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି, ଯାହା ପୁରା ପରିବେଶକୁ ଭିନ୍ନ କରି ଗଢ଼ି ତୋଳିଛି।
ଆତଙ୍କ ଭିତରେ ଶୁଭିଲା ନବଜାତକର ସ୍ୱର। ଆତଙ୍କ ଭିତରେ ନିରୀହ ହସ। ଆର୍ମି ହସ୍ପିଟାଲରେ ଡାକ୍ତର ପାଲଟିଲେ ଦେବଦୂତ। ଆତଙ୍କ ଭିତରେ ଆସିଲା ପରୀ। ଆତଙ୍କ ଛାୟାରେ ଓ ଗୁଳି ଶବ୍ଦ ଭିତରେ ଯେତେବେଳେ ଆର୍ମି ହସ୍ପିଟାଲରେ ନବଜାତ ପିଲାର ସ୍ୱର ଶୁଭିଲା, ସେତେବେଳେ ପରିବାର ଲୋକେ ଓ ଡାକ୍ତରମାନଙ୍କ ଭିତରେ ଖେଳିଗଲା ଖୁସିର ଲହରୀ। ଆତଙ୍କବାଦୀ ଆକ୍ରମଣ ପରେ ସୁଞ୍ଜୱାନ ଆର୍ମି କ୍ୟାମ୍ପରେ ଆତଙ୍କର ବାତାବରଣ। ସେନାର 5 ଜଣ ଯବାନଙ୍କ ବଳିଦାନ ନେଇ ସମସ୍ତଙ୍କ ଆଖିରେ ଥିଲା ଲୁହ। କିନ୍ତୁ ଯେତେବେଳେ ସେନା ହସ୍ପିଟାଲରେ ଏ କୁନି ଝିଅର ସ୍ୱର ଶୁଣାଗଲା, ସମସ୍ତଙ୍କ ଆଖିରୁ ଖସି ପଡ଼ିଲା ଆନନ୍ଦର ଅଶ୍ରୁ। ଆତଙ୍କବାଦୀ ଆକ୍ରମଣରେ ରାଇଫଲମ୍ୟାନ୍ ନଜିର ଓ ତାଙ୍କର ଗର୍ଭବତୀ ସ୍ତ୍ରୀ ସାଜଦା ଆହତ ହୋଇଥିଲେ। ଠିକ୍ ସମୟରେ ସାଜଦାଙ୍କୁ ସେନା ହସ୍ପିଟାଲରେ ଭର୍ତ୍ତି କରାଗଲା। ଆଉ ଦେବଦୂତ ପାଲଟିଥିବା ଡାକ୍ତରଙ୍କ ସାହାଯ୍ୟରେ ସାଜଦା ଏକ ଶିଶୁକନ୍ୟାକୁ ଜନ୍ମ ଦେଲେ।
ଗୁଜାର یِمن کران یِمن ڈاکٹر صٲبن، کیازکہِ یِمو بچو میون پان تہِ، أمِس بَچہِ سُنٛد پان تہِ۔ نَتہٕ ٲس نہٕ مےٚ یہِ اُمید کینٛہہ۔ بہٕ ٲسٕس دَپان اَسہِ چھُ شاید مَرُن۔ مےٚ چھِ ییٚتہِ چھا مےٚ گَرٕ کِنہٕ کیٛاہ، گَرِکہِ کھۄتہٕ چھِ ییٚتہِ یِوان کَرنہٕ۔ مےٚ چھُ وٕنکیٚنَس وٕچھمُت یہِ دیُتمُت چھُمَس دۄد بَس۔ یِم چھِ أمِس پانَے ڈایپَر وایپَر لاگان۔ بہٕ چھَس شُکُر گُزار یِمَن کَران۔ یِژھ فیسَلٹی وٕچھ نہٕ مےٚ کُنہِ پنٛنہِ گَرِ تہِ نہٕ۔
ଯେଉଁ ସମୟରେ ଆହତ ସାଜଦାଙ୍କୁ ହସ୍ପିଟାଲକୁ ଅଣାଗଲା, ସେ ଜୀବନ ଓ ମୃତ୍ୟୁ ସହ ଲଢ଼େଇ କରୁଥିଲେ। ଡାକ୍ତରଙ୍କ ସାମ୍ନାରେ ମା ଓ ଶିଶୁଟିକୁ ବଞ୍ଚାଇବାକୁ ବଡ଼ ଆହ୍ୱାନ ଥିଲା, କିନ୍ତୁ ପୃଥିବୀର ଏ ଭଗବାନମାନେ ଉଭୟଙ୍କୁ ଜୀବନ ଦେଲେ।
Without losing any time, within 2 minutes the child was out when the mother was on the OT table. उसके बाद 2 मिनट के अंदर हमारे गायनेकोलॉजिस्ट ने बच्चे को निकाल लिया था और उसके बाद मदर भी स्टेबल रही और बच्चा भी डिलीवरी के बाद में अब तक सही है। दोनों मदर और चाइल्ड दोनों अच्छे हैं, इस समय हेल्दी।
लिए तो हमेशा अगर रिजल्ट अच्छा निकला तो it's like good feeling for the doctor कि रिजल्ट पॉजिटिव हुआ है, the baby and mother they are going happily going home.
କୁହାଯାଏ ଯେ ମାରିବା ଲୋକଠାରୁ ରକ୍ଷା କରିବା ଲୋକ ବଡ଼। ଆତଙ୍କବାଦୀ ଏ ଦୁଇଟି ଜୀବନ ନେବାକୁ ଉଦ୍ୟମ କଲେ, କିନ୍ତୁ ଏ ନିରୀହ ଜୀବନକୁ ଏ ଦୁନିଆକୁ ତ ଆସିବାକୁ ହିଁ ଥିଲା। ମୃତ୍ୟୁକୁ ହରାଇ ଆତଙ୍କ ଉପରେ ବିଜୟ ହାସଲ କରିବାର ଥିଲା, ଆଉ ଏ ନିରୀହ ଜୀବନକୁ ହସିବାର ହିଁ ଥିଲା। Bureau report, news 18 Odia.
କାଶ୍ମୀରରେ ପଥର ଫିଙ୍ଗାଳିଙ୍କ ବିରୋଧରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ କାର୍ଯ୍ୟାନୁଷ୍ଠାନ ନେବା ପରେ ଏବେ ନକ୍ସଲଙ୍କ ଉପରେ ଲଗାମ ଲଗାଇବା ପାଇଁ ଯୋଜନା ପ୍ରସ୍ତୁତ କରୁଛି। ଏନେଇ ଆଜି ନୂଆଦିଲ୍ଲୀରେ ଏନ୍ଆଇଏ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ଆଲୋଚନା ପରେ ନକ୍ସଲଙ୍କ ଉପରେ ଲଗାମ ଲଗାଇବା ପାଇଁ ଏନ୍ଆଇଏ ଇଡିକୁ ଦାୟିତ୍ୱ ଦିଆଯାଇଛି। ତେବେ ବିଶେଷ କରି ନକ୍ସଲ ସଂଗଠନଗୁଡ଼ିକୁ କେଉଁମାନେ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ଏବଂ କିଭଳି ନକ୍ସଲ ସଂଗଠନଗୁଡ଼ିକ ଅର୍ଥ ଯୋଗାଡ଼ କରୁଛନ୍ତି, ତାହାର ଖୋଳତାଡ଼ କରିବ ଏନ୍ଆଇଏ ଏବଂ ଇଡି।
नक्सली प्रभावित राज्यों में तमाम नक्सली संगठनों पर किस तरह से लगाम लगाया जाए, इस मामले को ध्यान में रखते हुए एनआईए मुख्यालय में एक बड़े स्तर का एक कार्यक्रम आयोजित किया गया, जिसमें कि ईडी और एनआईए को विशेष जिम्मेवारी दी गई है कि किस तरह से नक्सलियों पर लगाम लगाया जाए। और इस मामले पर कई जांच एजेंसी, बात करें आईबी की बात करें, सीआरपीएफ की बात करें या अन्य कई एजेंसी जो है उसके अधिकारी आज एनआईए मुख्यालय में पहुंचे और इस मामले पर विस्तार से इस ऑपरेशन को अंजाम देने की एक पूरा खाका तैयार किया गया। और आने वाले वक्त में बात की जाए चाहे झारखंड, बिहार, छत्तीसगढ़, मध्य प्रदेश, पश्चिम बंगाल या उड़ीसा, इन राज्यों में नक्सली को किस तरह से समाप्त करना है, वो किस तरह से उस पर लगाम लगाना है, इस ऑपरेशन पर ध्यान दिया जा रहा है और आने वाले वक्त में केंद्र सरकार इस मामले पर और बड़े ऑपरेशन को अंजाम दे सकती है। वीडियो जर्नलिस्ट चंदन पटवाल के साथ शंकर आनंद, ETV news, Delhi.
Sunjuwan camp ଭିତରକୁ ପଶି ଆସିଥିଲେ ଆତଙ୍କବାଦୀ। ଆଉ 2 ଦିନ ଯାଏଁ ବନ୍ଧକ ରଖିଲେ ଦେଶର ସୁରକ୍ଷା ଏବଂ ସମ୍ମାନକୁ। ଆଉ ସେପଟେ ଇସ୍ରାଏଲ କିଛି ଘଣ୍ଟା ଭିତରେ ଏମିତି ପ୍ରତିଶୋଧ ନେଲା ଯେ ପୁଣି ଥରେ କେହି ଏମିତି କରିବାକୁ ସାହସ କରିପାରିବେନି। ଏମିତିରେ ପ୍ରଶ୍ନ ଉଠୁଛି ଯେ ଆମେ କେବଳ ଇସ୍ରାଏଲ ସହ ଏମିତି ବନ୍ଧୁତା ହିଁ କରୁଥିବା ନା ଏବେ ତାଠାରୁ କିଛି ଶିଖିପାରିବା?
ଇଏ ଇସ୍ରାଏଲର ପ୍ରତିଶୋଧ, ଶତ୍ରୁକୁ ପାନେ ଦେବାର ଜିଦ୍। ଯିଏ ବିମାନ ଖସାଇଲା ତାକୁ ମାଟିରେ ମିଶାଇବା କୌଶଳ। ସିରିଆ ମାଟିରୁ ନିକ୍ଷେପ କରାଯାଇଥିବା କ୍ଷେପଣାସ୍ତ୍ର ଇସ୍ରାଏଲର ଫାଇଟରକୁ ନଷ୍ଟ କଲା ତ ତାପରେ କୋପ ବର୍ଷା କଲା ଇସ୍ରାଏଲ। ସିରିଆ ମାଟିରେ ଏମିତି ଅଗ୍ନିବର୍ଷା କଲା ଯେ ଆମେରିକା ଓ ରୁଷ ଯାଏଁ ଦେଖି ଚକିତ ରହିଗଲେ। ଇସ୍ରାଏଲର ଜେଟ୍ ଫାଇଟରରୁ ପାଇଲଟ ତ ସୁରକ୍ଷିତ ଭାବେ ବାହାରି ଆସିଥିଲେ, କିନ୍ତୁ ତଥାପି ଇସ୍ରାଏଲ ସିରିଆର 12ଟି ସୈନ୍ୟ ଶିବିରକୁ ପାଉଁଶ ଗଦାରେ ପରିବର୍ତ୍ତନ କରିଦେଲା। ଅସଦ ସରକାର ପାଇଁ ଲଢୁଥିବା ଇରାନୀ ସୁରକ୍ଷାକର୍ମୀଙ୍କ ଶିବିର ଉପରେ ଘନ ଘନ ଆକ୍ରମଣ କଲା। ସିରିଆ ସରକାରଙ୍କୁ ଚିନ୍ତା କରିବାକୁ ନା ସୁଯୋଗ ଦିଆଗଲା, ନା ଇରାନୀ ସୁରକ୍ଷାକର୍ମୀଙ୍କ ପାଖରେ ବି ଚିନ୍ତା କରିବାକୁ ଥିଲା ସମୟ। ରୁଷର ଚିନ୍ତାକୁ ବାଜିରେ ଲଗାଇଦେଲେ ନେତାନ୍ୟାହୁଙ୍କ ସରକାର। ଆମେରିକାର ହିତକୁ ଗୋଟିଏ ଝଟକାରେ ଖାରଜ କରିଦେଲା ଇସ୍ରାଏଲ। ଆଉ ଏସବୁ ଇସ୍ରାଏଲ କଲା କେବଳ ପ୍ରତିଶୋଧ ପାଇଁ। ପ୍ରତିଶୋଧ ସେହି ଶତ୍ରୁଠାରୁ ଯିଏ କ୍ଷେପଣାସ୍ତ୍ର ନିକ୍ଷେପ କରିବାକୁ ସାହସ କରିଥିଲା। ପ୍ରତିଶୋଧ ସେହି ଶତ୍ରୁଠାରୁ ଯିଏ ଇସ୍ରାଏଲକୁ ଟାର୍ଗେଟ କରିବାକୁ ସ୍ୱପ୍ନ ଦେଖିଥିଲା। ଏଥିପାଇଁ ଇସ୍ରାଏଲ ହେଉଛି ଇସ୍ରାଏଲ, କାରଣ ସେମାନେ ନିଜ ଲୋକଙ୍କ ଉପରେ ହୋଇଥିବା ଆକ୍ରମଣର ପ୍ରତିଶୋଧ ନେବା ଜାଣନ୍ତି। ପୃଥିବୀର କୌଣସି ବି କୋଣକୁ ଯାଇ ଶତ୍ରୁକୁ ମାରିଦେବାର ଦମ ରଖନ୍ତି। କିନ୍ତୁ ଭାରତ କେବଳ ଇସ୍ରାଏଲ ସହ ବନ୍ଧୁତ୍ୱ ହିଁ ଶିଖିଛି, କିନ୍ତୁ ପ୍ରତିଶୋଧ ନେବାର ସାହସ ଜୁଟାଇ ପାରୁନାହିଁ। ଯଦି ଆମେ ତାଙ୍କଠାରୁ ଶିଖିପାରନ୍ତେ, ତେବେ ସୁଞ୍ଜୱାନ କ୍ୟାମ୍ପରେ ପଶିଥିବା ଆତଙ୍କବାଦୀଙ୍କୁ ମାରିବା ପୂର୍ବରୁ ସେମାନଙ୍କୁ ପଠାଇଥିବା ଲୋକମାନଙ୍କୁ ହତ୍ୟା କରିଥାନ୍ତେ। ଯେଉଁମାନେ ସୁଞ୍ଜୱାନ କ୍ୟାମ୍ପକୁ ଆସିଥିବା ଆତଙ୍କବାଦୀଙ୍କୁ ଅସ୍ତ୍ରଶସ୍ତ୍ର ଦେଇଛନ୍ତି, ସେମାନଙ୍କୁ ହତ୍ୟା କରିଥାନ୍ତେ। ଯେଉଁଠି ଆତଙ୍କବାଦୀମାନେ ଅସ୍ତ୍ରଶସ୍ତ୍ର ଚଳାଇବା ଶିଖିଲେ, ସେ ମାଟିରେ ନିଆଁ ବର୍ଷା କରିଥାନ୍ତେ। ସୀମା କଣ, ସବୁ ଲକ୍ଷ୍ମଣ ରେଖା ଲଙ୍ଘି ଯାଇଥାନ୍ତେ, ଯାହାଫଳରେ ଆମ ଲୋକମାନେ ବଞ୍ଚି ରହନ୍ତେ। ଯେଉଁମାନେ ଆତଙ୍କବାଦୀଙ୍କ ପାଇଁ ଦରଦ ରଖୁଛନ୍ତି, ତାଙ୍କ ମୁହଁରୁ ଜିଭ ଟାଣି ଆଣନ୍ତେ। ଏମିତି ସେତେବେଳେ ହୁଅନ୍ତା ଯେତେବେଳେ ଇସ୍ରାଏଲ ସାଙ୍ଗରେ ବନ୍ଧୁତା ସହ ଶତ୍ରୁଙ୍କୁ ହତ୍ୟା କରିବାର କୌଶଳ ବି ଶିଖିଯାଆନ୍ତେ। ଯଦି ଆମେ କୁରୁକ୍ଷେତ୍ରରେ ଭଗବାନ କୃଷ୍ଣ ଦେଇଥିବା ଗୀତା ଜ୍ଞାନ ଶିଖିଥାନ୍ତେ ଯେ ଯୁଦ୍ଧ ହିଁ ତ ବୀରତ୍ୱର ପ୍ରମାଣ, ଯିଏ ଲଢ଼ିପାରେ ସେ ହିଁ ମହାନ। କିନ୍ତୁ ଦୁର୍ଭାଗ୍ୟ, ବାରମ୍ବାର ଠକିବା ପରେ ଆମେ କେବେ ବି ଶିଖୁନାହାନ୍ତି। ନା ସେତେବେଳେ ଶିଖିଥିଲେ ଯେତେବେଳେ ସିକନ୍ଦର ମୃତ୍ୟୁର ତାଣ୍ଡବ ରଚିଥିଲା, ନା ସେତେବେଳେ ଯେତେବେଳେ ଇଂରେଜ ଛାଡ଼ି ଚାଲିଗଲେ, ନା ଏବେ ଶିଖୁଛନ୍ତି ଯେତେବେଳେ ପାକିସ୍ତାନର ପାଳିତ ଗୁଣ୍ଡାମାନେ ଆମ ଯବାନ ଓ ସେମାନଙ୍କ ପରିବାରକୁ ଟାର୍ଗେଟ କରୁଛନ୍ତି। Bureau report, news 18 Odia.
ଅନ୍ତର୍ଜାତୀୟ ବ୍ୟୁଟି ପେଜେଣ୍ଟ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ହାସଲ କରିଛନ୍ତି ଓଡ଼ିଆ ଝିଅ ସ୍ୱପ୍ନା ପ୍ରିୟଦର୍ଶିନୀ। ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରାଳୟ ପକ୍ଷରୁ ଜାନୁଆରୀ 25ରୁ ଫେବୃଆରୀ 9 ଯାଏଁ ମିଆଁମାରରେ ଚାଲିଥିଲା ପ୍ରତିଯୋଗିତା। 40 ଜଣ ପ୍ରତିଯୋଗୀଙ୍କ ଭିତରେ ଏକମାତ୍ର ଭାରତୀୟ ଭାବେ ପ୍ରତିନିଧିତ୍ୱ କରିଥିଲେ ସ୍ୱପ୍ନା। ତୃତୀୟ ରନର୍ସ ଅପ୍ ସହ ମିସ୍ ଫଟୋଜେନିକ୍ ଟାଇଟଲ ମଧ୍ୟ ହାତେଇଛନ୍ତି ସ୍ୱପ୍ନା। ସୋମବାର ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
ମିସ୍ ଫଟୋଜେନିକ୍ ସ୍ୱପ୍ନା ପ୍ରିୟଦର୍ଶିନୀ ମିଆଁମାରରେ ଆୟୋଜିତ ମିସ୍ ଟୁରିଜିମ୍ ଆଣ୍ଡ କଲଚର ୟୁନିଭର୍ସରେ ଥର୍ଡ ରନର୍ସ ଅପ୍ ହେଇଛନ୍ତି ଓଡ଼ିଆ ଝିଅ ସ୍ୱପ୍ନା। କେମିତି ଥିଲା ସେଇ ଏକ୍ସପିରିଏନ୍ସ, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସ୍ୱପ୍ନା, ପ୍ରଥମେ ତ କଂଗ୍ରାଚୁଲେସନ୍ କହିବାକୁ ଚାହିଁବି, କେମିତି ଥିଲା ସେ ଏକ୍ସପିରିଏନ୍ସ?
ନମସ୍କାର, ମୁଁ ସ୍ୱପ୍ନା ପ୍ରିୟଦର୍ଶିନୀ। ମୁଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଥିଲି Miss Tourism and Culture Universe 2018ରେ, ଯେଉଁଟାକି ଫର୍ଷ୍ଟ ଏଡିସନ୍ ଥିଲା TCUର। ତ ମୋର ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ମୁଁ ବହୁତ କିଛି ଶିଖିବାକୁ ପାଇଲି ମ୍ୟାମାରରେ, ତାଙ୍କ କଲଚର୍, ତାଙ୍କ ଟୁରିଷ୍ଟ ପ୍ଲେସେସ୍ ବିଷୟରେ। ଆଉ ଯେହେତୁ ମୁଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଥିଲି, ମୋତେ ବହୁତ ଅପରଚ୍ୟୁନିଟି ମିଳିଲା ଆମ କଲଚର୍ସ ବହୁତ ଅଲଗା ଅଲଗା କଣ୍ଟ୍ରିର ରିପ୍ରେଜେଣ୍ଟେଟିଭ୍ସ ମାନଙ୍କୁ ସେୟାର କରିବାର। ଆଉ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା, କ'ଣ ପାଇଁ ନା ମୁଁ ଏବେ ଓନ୍ଲି 17 ଇୟର୍ସର। ଆମର ଫର୍ଷ୍ଟ ଟାଇମ୍ ଇଣ୍ଟରନ୍ୟାସନାଲ୍ ପେଜେଣ୍ଟ ଥିଲା ଆଉ ଫର୍ଷ୍ଟ ଟାଇମ୍ ଓଭରସିଜ୍ ଥିଲା। ତ ଏଇ ପ୍ରୋଗ୍ରାମଟା ମୋ ପାଇଁ ବହୁତ ଇମ୍ପର୍ଟାଣ୍ଟ ଥିଲା ଆଉ ମୋତେ ବହୁତ ଖୁସି ଲାଗିଲା କି ମୁଁ ଏତେ ଭଲ କରିପାରିଲି ଆଉ ଆପଣ ମୋତେ ଏତେ ସପୋର୍ଟ କଲେ।
ଆରାଉଣ୍ଡ 40 ଆପ୍ଲିକାଣ୍ଟ ଥିଲେ, ତା ଭିତରୁ ଜଣେ ହିଁ କ୍ୟାଣ୍ଡିଡେଟ୍ ଯିଏକି ସ୍ୱପ୍ନା, ଜଣେ ଓଡ଼ିଆ ବି ଆମେ କହିପାରିବା। ସେ କେମିତି ଥିଲା ସେ ଅନୁଭୂତି, ସେ ଷ୍ଟେଜ୍ ଉପରେ ଯେତେବେଳେ ସମସ୍ତଙ୍କ ଭିତରେ ସମସ୍ତଙ୍କର ପ୍ରଶଂସା ସାଉଁଟିଥିଲେ, କେମିତି ଲାଗୁଥିଲା?
ଫର୍ଷ୍ଟ ମୁଁ ଯେତେବେଳେ ଗ୍ରାଣ୍ଡ ଫିନାଲେ ଦିନ ମୋର ଏତେ କନଫିଡେନ୍ସ ନଥିଲା କି ସମସ୍ତେ ଏତେ ବଡ଼ ଅଛନ୍ତି, ଏତେ ଏକ୍ସପିରିଏନ୍ସଡ ଅଛନ୍ତି, ମୁଁ କ'ଣ କରିବି। ତାପରେ ମୋତେ ମୋ ମାମା କହିଥିଲେ କି "You be what you are and give your best." ତ ମୁଁ ସେୟା ହିଁ ଭାବିକି କଲି କି ମୁଁ ଯାହା କରିବି ନିଜ ପାଇଁ କରିବି, ଟାଇଟଲ୍ ମିଳୁ ନା ନ ମିଳୁ, କିନ୍ତୁ ମୁଁ ମୋର ବେଷ୍ଟ ଦେବି। ଆଉ ଏମିତି ସଦାବେଳେ ଚେଷ୍ଟା କରିବି, ୱିନର୍ ନ ହେଲେ ପଛେ ସମସ୍ତେ ଏମିତି କହିବେ ଇଣ୍ଡିଆ ସବୁଠୁ ବେଷ୍ଟ ଥିଲା। ତ ମୁଁ ସେୟା ହିଁ ଚେଷ୍ଟା କଲି ଆଉ ସମସ୍ତଙ୍କୁ ବହୁତ ଭଲ ଲାଗିଲା ଆଉ ଆପଣ ବହୁତ ସପୋର୍ଟ କରିଥିଲେ, ମୋତେ ବହୁତ ଭଲ ଲାଗିଲା। ଆଉ ଯେତେବେଳେ ସେ ମୋ ନାଁ ଆନାଉନ୍ସ କଲେ, ମୁଁ ବହୁତ ସକ୍ ହେଇଯାଇଥିଲି। ମୁଁ କହିଲି, ମୋ ନାଁ ସ୍ୱପ୍ନା କି ନୁହେଁ? ମୁଁ ଆଗ ମୋ କଣ୍ଟେଷ୍ଟେଣ୍ଟ ମାନଙ୍କୁ ପଚାରିଲି, ମୋ ନାଁ କହୁଛନ୍ତି? ତାପରେ ସେ କହିଲେ ହଁ। ତାପରେ ମୁଁ ବହୁତ ଏକ୍ସାଇଟେଡ଼ ହେଇଯାଇଥିଲି, ବହୁତ ଏକ୍ସାଇଟେଡ଼ ହେଇଯାଇଥିଲି। ଆଉ କିନ୍ତୁ ୱାର୍କ ଲୋଡ଼ ବି ସେତିକି ଅଛି, ରେସ୍ପନ୍ସିବିଲିଟିଜ୍ ସେତିକି ଅଛି କି ମୁଁ ଟୁରିଜମକୁ ଆଗକୁ ନେଇକି ଯିବି ଆଉ ପୁରା ୱାର୍ଲଡକୁ ୟୁନାଇଟ୍ କରିବି କଲଚର ଆଉ ଟୁରିଜମ ଥ୍ରୁରେ।
ସ୍ୱପ୍ନା, କହିବାକୁ ଚାହିଁବି, ଜଣେ ଓଡ଼ିଆ ସତ, କିନ୍ତୁ ବିଲାସପୁରରେ ରହୁଛନ୍ତି। ବିଲାସପୁରରୁ ମିଆଁମାର ଯାଏ ଏଇ କମ୍ପିଟିସନ୍ ପର୍ଯ୍ୟନ୍ତ କେମିତି ଥିଲା ସେ ଯାତ୍ରା ଆଉ ସେ ଜାଗାରେ କେମିତି ପହଞ୍ଚିଥିଲେ ଆଉ କ'ଣ ରହିଛି ଆପଣଙ୍କର ଆଗକୁ ଲକ୍ଷ୍ୟ?
ଓକେ, ମୁଁ ଅକ୍ଷୟ's ମାର୍କ ମଡେଲିଂ ଏଜେନ୍ସିରେ ମଡେଲ ପରିକା କାମ କରିଥିଲି ଫର୍ the first time. ମୋ ପାଖେ ବେଶୀ ଟାଇମ୍ ନଥିଲା ପ୍ରିପାରେସନ୍ କରିବା ପାଇଁ। ଜାନୁଆରୀ 25ରେ ମୋତେ ଏଇଠି ପହଞ୍ଚିବାର ଥିଲା ଆଉ ଜାନୁଆରୀ 15 ନା 16ରେ ମୋତେ ଏଇ କମ୍ପିଟିସନ୍ ବିଷୟରେ ଜଣାପଡ଼ିଲା। ତ ମୁଁ ବେଶୀ ପ୍ରିପାରେସନ୍ କରିପାରିନଥିଲି, କିନ୍ତୁ ଯେମିତି ହିଁ ଜଣାପଡ଼ିଲା, ସାଙ୍ଗେ ସାଙ୍ଗେ ମୋ ଫ୍ୟାମିଲିଙ୍କ ପୁରା ସପୋର୍ଟ ମିଳିଲା। ତାପରେ ମୁଁ ବାଙ୍ଗାଲୋର ଟ୍ରାଭେଲ୍ କରିଥିଲି, ତାପରେ ବାଙ୍ଗାଲୋରରୁ କଲମ୍ବୋ, ଯେହେତୁ ଡାଇରେକ୍ଟ ଫ୍ଲାଇଟ୍ ଆରେଞ୍ଜ କରିପାରିନଥିଲେ। ତାପରେ କଲମ୍ବୋ ଟୁ ସିଙ୍ଗାପୁର, ତାପରେ ସିଙ୍ଗାପୁରରୁ ୟାଙ୍ଗୋନ। ବହୁତ ଷ୍ଟ୍ରେସଫୁଲ୍ ଲାଇକ୍ ଜର୍ଣ୍ଣି ଥିଲା। କିନ୍ତୁ ସେଇଠି ଯେମିତି ମୁଁ ପହଞ୍ଚିଲି, ତାଙ୍କ ଲୋକମାନେ ବହୁତ ୱେଲକମିଂ, ବହୁତ ହମ୍ବଲ୍ ଥିଲେ। ତ ଯେମିତି ହିଁ ଆମେ ସବୁ କଣ୍ଟେଷ୍ଟେଣ୍ଟ ଡିଫରେଣ୍ଟ କଣ୍ଟ୍ରିଜରୁ ପହଞ୍ଚିଲେ, ସେମାନେ ଆମକୁ ଗ୍ରିଟ୍ କଲେ ଆଉ ଆମକୁ ତାପରେ ଭଲସେ welcome କରିକି ହୋଟେଲକୁ ନେଇକି ଯାଇଥିଲେ। ଆଉ ସେଇଠି ବହୁତ ଗୁଡ଼ିଏ ଜାଗା ଅଛି ଯେଉଁଟାକି ଆମ ଇଣ୍ଡିଆରୁ ବହୁତ ସିମିଲାର ଥିଲା। ମୋତେ ଏମିତି ଲାଗିଲାନି କି ମୁଁ ଆଉ କେଉଁ କଣ୍ଟ୍ରିକୁ ଯାଇଛି। କଣ୍ଟେଷ୍ଟେଣ୍ଟସ୍ ବି ଲାଗିଲେନି କି ଡିଫରେଣ୍ଟ କଣ୍ଟ୍ରିଜ୍ରୁ ଅଛନ୍ତି। ମୋତେ ଲାଗିଲା ମୁଁ ଇଣ୍ଡିଆରେ ହିଁ ଅଛି ଆଉ ଆମର ଡିଫରେଣ୍ଟ ଷ୍ଟେଟ୍ସର ଲାଇକ୍ ସବୁ କଣ୍ଟେଷ୍ଟେଣ୍ଟସ୍ ମାନେ ଅଛନ୍ତି। ବହୁତ ଭଲ ଏକ୍ସପିରିଏନ୍ସ ଥିଲା, ବହୁତ କିଛି ଶିଖିବାକୁ ମିଳିଲା ଆଉ ମୁଁ ବହୁତ ଖୁସି ଅଛି କି ମୁଁ ଏଇ ଜାଗା ସାଙ୍ଗେ ପହଞ୍ଚି ପାରିଲି।
କ'ଣ ଆଉ ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଆଗକୁ ଏବେ as a family of Miss Tourism and Culture, ମୋତେ ଏବେ ଆଗକୁ ପୁରା ହୋଲ୍ ୱାର୍ଲଡ ଟ୍ରାଭେଲ୍ କରିକି ଟୁରିଜମକୁ ପ୍ରମୋଟ୍ କରିବାର ଅଛି। Not even ଇଣ୍ଡିଆରେ, ମୁଁ ଇଣ୍ଡିଆରେ ବି ବହୁତ ଟ୍ରାଏ କରିବି କି ଓଡ଼ିଶାର କଲଚର୍ସ ଆଉ ଟୁରିଷ୍ଟ ପ୍ଲେସେସ୍କୁ ଡିଫରେଣ୍ଟ ଜାଗାରେ ଟ୍ରାନ୍ସଫର୍ କରିବି ଆଉ ସବୁ ଜାଗାରେ ପହଞ୍ଚେଇ ପାରିବି। ଆଉ ଡେଫିନେଟଲି ମୁଁ ଚାହୁଁଛି କି ସବୁ ୱାର୍ଲଡ ଜିଓଗ୍ରାଫିକାଲି ଡିଫରେଣ୍ଟ ହଉ, କିନ୍ତୁ କଲଚରାଲି ୟୁନାଇଟ୍ ହେଇଯାଉ।
Thank you Swapna. ଯେମିତି ଆପଣ ଶୁଣୁଥିଲେ ଯେ ଆଗକୁ ଯେହେତୁ ମିସ୍ ଟୁରିଜିମ୍ ଆଣ୍ଡ କଲଚର ୟୁନିଭର୍ସର ଥର୍ଡ ରନର୍ସ ଅପ୍ ହେଇଛନ୍ତି, ତ ତାଙ୍କ ଉପରେ ମଧ୍ୟ ଗୋଟେ ଗୁରୁଦାୟିତ୍ୱ ରହିଛି। ତ ହୋଲ୍ ୱାର୍ଲଡରେ ଟୁରିଜିମ୍ର ପ୍ରଚାର ପ୍ରସାର ସହିତ ଗୋଟେ ଏକତା ପ୍ରତିଷ୍ଠା କରିବା ଲକ୍ଷ୍ୟ ରହିଛି ସ୍ୱପ୍ନାଙ୍କର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ଏମିତି ଜଣେ ଭାରତୀୟ ଯୁବକଙ୍କୁ ଯିଏ ଜିତିଛନ୍ତି ଓସ୍କାର ପୁରସ୍କାର। ଅନ୍ୟ 3 ଜଣ ଲୋକଙ୍କ ସହ ସାଇନ୍ସ ଓସ୍କାର ଜିତିଛନ୍ତି ମୁମ୍ବାଇର ବିକାଶ ଥାଏ। ସଟଭୋର K1 camera ସିଷ୍ଟମର ଡିଜାଇନିଂ ପାଇଁ ବିକାଶଙ୍କ ଟିମ୍କୁ ମିଳିଛି ଏହି ଅନନ୍ୟ ସଫଳତା।
And to John Coyle, Brad Hurndell, Vikas Sathaye.
ବିକାଶଙ୍କ ପାଇଁ ଯେମିତି ସମୟ ଅଟକି ଯାଇଥିଲା, କିନ୍ତୁ ଏ ତାଳି ଶବ୍ଦ କହୁଥିଲା ଏ କୌଣସି ସ୍ୱପ୍ନ ନୁହେଁ, ସତ। ଏ ତାଳିର ଶବ୍ଦ ଜଣେ ଭାରତୀୟଙ୍କ ବିଜୟର।
ଏ ଶବ୍ଦ ସେହି ଟିମ୍ରେ ସାମିଲ ଜଣେ ଭାରତୀୟଙ୍କ ପାଇଁ, ଯେଉଁ ଟିମ୍କୁ ଚଳିତ ବର୍ଷ ମିଳିଛି ସାଇନ୍ସ ଟେକ୍ ଓସ୍କାର। ବିକାଶ ସଥାଏଙ୍କ ନାଁ ଏହା ପୂର୍ବରୁ ଭାରତରେ ଖୁବ୍ କମ୍ ଲୋକ ଶୁଣିଥିବେ। ମୁମ୍ବାଇର ମୁଲୁଣ୍ଡରେ ପଢୁଥିବା ବିକାଶ ସଥାଏ ଏହା ପୂର୍ବରୁ କେବେ ଏମିତି କୌଣସି କାମ ବି କରିନଥିଲେ, ଯେଉଁଥିପାଇଁ ତାଙ୍କ ନାଁ ଖବର ଶୀର୍ଷକକୁ ଆସିଥାନ୍ତା। କିନ୍ତୁ ଏବେ ସେ ଯେଉଁ କାମ କରିଛନ୍ତି, ସେଥିପାଇଁ ସାରା ଦୁନିଆରେ ତାଙ୍କ ନାଁ ଆସିଛି ଚର୍ଚ୍ଚାକୁ। ବିକାଶ ସଥାଏଙ୍କୁ ସାଇଣ୍ଟିଫିକ୍ ଆଣ୍ଡ ଇଞ୍ଜିନିୟରିଂ ଓସ୍କାର ମିଳିଛି। ବିକାଶଙ୍କ ସହ ଅନ୍ୟ 3 ଜଣ ବି ପାଇଛନ୍ତି ଏହି ଓସ୍କାର। ଏହି ଓସ୍କାର ମିଳିଛି ସଟୋଭର K1 camera ସିଷ୍ଟମର କନସେପ୍ଟ ପାଇଁ। K1 camera system କନସେପ୍ଟର ବ୍ୟବହାର ବି କରିଛି ଏହି ଟିମ୍। ବିକାଶ ଏବେ ନ୍ୟୁଜିଲାଣ୍ଡରେ ସଟୋଭର କ୍ୟାମେରା ସିଷ୍ଟମରେ କାମ କରୁଛନ୍ତି। ଏବେ ଜାଣିବା ସେହି ସିଷ୍ଟମର ସ୍ୱତନ୍ତ୍ରତା, ଯେଉଁ K1 camera system ପାଇଁ ବିକାଶ ସଥାଏଙ୍କ ଟିମ୍କୁ ମିଳିଛି ସାଇନ୍ସରେ ଓସ୍କାର। K1 camera ସିଷ୍ଟମକୁ କ୍ୟାମେରା ଓ ଲେନ୍ସ ମଝିରେ ଲଗାଯାଏ। ଏହି ସିଷ୍ଟମ ଫଳରେ କମ୍ପନ ହେଲେ ବି ଫଟୋ ଓ ଭିଡିଓର ଗୁଣବତ୍ତା ଉପରେ କୌଣସି ପ୍ରଭାବ ପଡ଼େ ନାହିଁ। ଏହି ସିଷ୍ଟମ ଫଳରେ କ୍ୟାମେରାର ହେଡ୍କୁ ଭିନ୍ନ ଭିନ୍ନ ଦିଗରେ ଘୁରାଯାଇପାରିବ। ସରଳ ଅର୍ଥରେ କହିଲେ, କ୍ୟାମେରା ମାଉଣ୍ଟ ସିଷ୍ଟମ ବିଶିଷ୍ଟ କ୍ୟାମେରାରେ ଆପଣ ହେଲିକପ୍ଟରରେ ବସି ବି ଜୟଷ୍ଟିକ୍ ସାହାଯ୍ୟରେ କ୍ୟାମେରାକୁ ଘୁରାଇ ସ୍ପଷ୍ଟ ଚିତ୍ର ଉତ୍ତୋଳନ କରିପାରିବେ। ଇଏ ତ ବିଜ୍ଞାନ ଦୁନିଆରେ ବିକାଶଙ୍କର ପରିଚୟ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଓସ୍କାର ମଞ୍ଚରେ ସେ ନିଜ ଜ୍ଞାନର ନୁହେଁ ବରଂ ସଂସ୍କାରର ପରିଚୟ ଦେଲେ। ନିଜ ସଫଳତା ପାଇଁ ବାପା ମା ଓ ପରିବାରର ଯୋଗଦାନକୁ ପ୍ରଣାମ କଲେ Bikash.
I would like to thank my family and my parents.
Bureau report, News 18 Odia.
Focus ପଏଣ୍ଟକୁ ଏଇଠି ରଖିବା। ନମସ୍କାର।